ଆଜି ବୋଧେ ମୁଁ ଭାବୁଛି ଏଠି 50ରୁ 100 ଗ୍ରୁପ୍ ଏଠି ଭୋଜି କରୁଥିବେ। ପ୍ରାୟ 2000ରୁ 3000 ଲୋକ ଭୋଜି କରୁଛନ୍ତି। ଏ ଯେଉଁ ସଦା ବାବାଜୀ ତୋଟା କହିଲେ, ଜେନେରାଲି ଆମ୍ବ ଗଛ ଇଏ ପରିପୂର୍ଣ୍ଣ ସେଇ ପରିକା ପରିବେଶ ଥିଲା। ଏଠି ଆଗରୁ ବି ଡିଫରେଣ୍ଟ ପ୍ରୋଗ୍ରାମ, ଗାଁର ପ୍ରୋଗ୍ରାମ, ଇଏ ନାଟ ଗୀତ ଏ କାର୍ଯ୍ୟକ୍ରମ ବି କରାଯାଉଥିଲା। ତ ବର୍ତ୍ତମାନ ଏଇଟା ଗୋଟେ ଇଏ ପର୍ଯ୍ୟଟନ ସ୍ଥଳୀ ଭାବରେ ଉନ୍ନତି କରିଛି ନିଶ୍ଚିନ୍ତ ଭାବରେ। କିନ୍ତୁ ଯେତିକି ଉନ୍ନତି ହେଇଛି, ଯେତିକି ପରିବେଶ ଭିତରେ କରାଯାଇଛି, ଯଦି ତାକୁ ରକ୍ଷଣାବେକ୍ଷଣ କରାଯିବ ତାହେଲେ ଆହୁରି ସରସ ସୁନ୍ଦର ହେଇପାରିବ।
ସଦା ଦାସ ତୋଟା ବହୁ ପୁରାତନ ତୋଟା। ଏଇଟା ଅତି ସୁନ୍ଦର ପରିବେଶ। ଏ ବୃକ୍ଷରାଜିର ଯେଉଁ ଅତି ସୁନ୍ଦର ହେଇଛି। ପ୍ରତିବର୍ଷ ଲୋକମାନେ ଏଠି ଆସି ଭୋଜିଭାତ କରୁଛନ୍ତି ଏବଂ ବର୍ତ୍ତମାନ ଆଜିର ଦିନରେ ବି ସାଂଘାତିକ ଭାବରେ ଲୋକମାନେ ଆସିଛନ୍ତି। କେଉଁଠି ପିଣ୍ଡିର ମାନେ ସ୍ଥାନ ନାହିଁ, କିନ୍ତୁ ଅତି ସୁନ୍ଦର ହେଇଛି। ଆଉ ଟିକେ ସୁନ୍ଦର ହେଇପାରନ୍ତା ଯଦି ଏହାର ରକ୍ଷଣାବେକ୍ଷଣ ହୁଅନ୍ତା, ପରିବେଶ ଆଉ ଟିକେ ପରିଷ୍କାର ପରିଚ୍ଛନ୍ନ ହେଇକରି ଯେ ଯେଉଁ ଅଳିଆ ଆବର୍ଜନା ଅଛି ଏଗୁଡ଼ା ସଫା ଯଦି ହେଇପାରନ୍ତା, ତାହେଲେ ଆଉ ଟିକେ ସୁନ୍ଦର ସରସ ହେଇପାରନ୍ତା, ପର୍ଯ୍ୟଟନ ଭିଡ଼ ହୁଅନ୍ତା ଏବଂ ଏ ସ୍ଥାନୀୟ ଅଞ୍ଚଳରେ ବି ଗୋଟେ ପରିପ୍ରକାଶ ହୁଅନ୍ତା, ଉନ୍ନତି ହୁଅନ୍ତା। ବିଶେଷ ପାଖରେ ବହୁତ ଲୋକମାନେ ପର୍ଯ୍ୟଟନ ଆସିପାରନ୍ତେ।